ସାର୍, ଆପଣଙ୍କ ପରିଚୟ ଟିକେ।
ଜୟ ଶ୍ରୀରାମ। ମୁଁ ଚନ୍ଦ୍ରକାନ୍ତ ଦଳେଇ, ରାମ ଭକ୍ତ। ଆଜିର ଦଶହରାର ଶୁଭ ଅବସରରେ ଶ୍ରୀରାମଙ୍କୁ ଏଠି ଆମେ ପ୍ରତିଷ୍ଠା କରି ଆମେ ନିଜକୁ ଭାଗ୍ୟବାନ ମନେ କରିବା ସହିତ ମୋ ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ରାମଙ୍କ ପାଦରେ ମୁଁ ବିନମ୍ର ପ୍ରଣାମ ଏବଂ ନିବେଦନ ଜଣାଉଛି। ରାମଙ୍କ ଆଦର୍ଶରେ ସମସ୍ତେ ଆଦର୍ଶବାନ ହୁଅନ୍ତୁ ଏବଂ ଆମ ଏରିଆରେ ଏହି ରାମ ମନ୍ଦିର ପ୍ରଥମ କରି ହେଲା, ସେଥିପାଇଁ ଆମେ ଆଜି ରାମଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ ଏବଂ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ମୋର କ୍ଲବର ସମସ୍ତ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି। ତନ୍ମଧ୍ୟରୁ ମୋ କ୍ଲବର ଡକ୍ଟର କେଦାରନାଥ ସାହୁଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ। ଜୟ ଶ୍ରୀରାମ।
ଆପଣ ପରିଚୟ ଟିକେ।
ଡକ୍ଟର କେଦାରନାଥ ସାହୁ, ସମାଜସେବୀ। ଆଜି ଏହି ପବିତ୍ର ଦଶହରା ବା ବିଜୟା ଦଶମୀ ଉପଲକ୍ଷେ ଆଜି ନୂଆଗାଁ ସ୍ଥିତ ଆତ୍ମାରାମ ବାଳାଶ୍ରମରେ ଏକ ରାମ ମନ୍ଦିର ବା ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କରାଗଲା। ଏଥିରେ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରିଛି, ଆମ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମାଜସେବୀ ତଥା ଚାରିଛକ ପ୍ରେସ୍ କ୍ଲବର ଉପଦେଷ୍ଟା ଶ୍ରୀ ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ଯାହାର ତତ୍ତ୍ୱାବଧାନରେ ଇଏ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିଛି ଏବଂ ତାଙ୍କର ଏତେ ଅବଦାନ ଏ ମନ୍ଦିର ପ୍ରତି ଅଛି, ଆମେ ତାକୁ ବାସ୍ତବରେ ମୁହଁରେ କହିପାରିବା ନାହିଁ। ଏବଂ ପୂର୍ବରୁ ଏହି ଜାଗା ଏକ ହନୁମାନ ମନ୍ଦିର ଥିଲା ଏବଂ ସେଇ ମଧ୍ୟ ଚନ୍ଦ୍ରକାନ୍ତ ମହୋଦୟଙ୍କର ଦାୟିତ୍ୱରେ ମଧ୍ୟ ଏଠି ଭଜନ କୀର୍ତ୍ତନଠୁ, ବାର୍ଷିକ ପର୍ବଠୁ ସମସ୍ତ ଜିନିଷ ପାଳନ କରାଯାଏ। ଏବଂ ବର୍ତ୍ତମାନ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏଥିରେ ରାମଚନ୍ଦ୍ର ଆମର ଜେନା ହୁଅନ୍ତୁ କି କାହ୍ନୁଚରଣ ବେହେରା ହୁଅନ୍ତୁ, ସମାଜସେବୀ ସନାତନ ପାତ୍ର ହୁଅନ୍ତୁ ଏବଂ ଗଣେଶ ବାବା ହୁଅନ୍ତୁ, ୟାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆମେ ବି ଅନୁଭବ କରିପାରୁନୁ ଏତେ ଏମାନେ। ମୁଁ ଦେଖିଲା ବେଳେ ଏମାନେ ଏମିତି ଭାବରେ ରାମ ଭକ୍ତର, ରାମଙ୍କର ଭକ୍ତ ଯେ ରାମ ମୂର୍ତ୍ତି ଦେଖିଲେ ଏମାନଙ୍କ ଆଖିରୁ ଲୁହ ଝରି ଆସେ।
ଏ ମନ୍ଦିର କରିବାକୁ କେତେ ସମୟ ଲାଗିଥିଲା, କେମିତି?
ଇଏ ବହୁତ ବୋଧେ କମ୍ ଦିନ ଭିତରେ ହେଇଛି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଭାବୁଛି ବୋଧେ ବିଶେଷ କରି ଆମ ଅଞ୍ଚଳରେ ଯେ ସମାଜସେବୀ ଅଛନ୍ତି ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ତାଙ୍କ ପ୍ରତି ସ୍ୱତନ୍ତ୍ର ଭାବରେ ମର୍ଯ୍ୟାଦା ପୁରୁଷ ସ୍ୱୟଂ ରାମଚନ୍ଦ୍ରଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ଅଛି, ଯେଉଁଟାକୁ 5 ମାସ ଭିତରେ ଏ ମନ୍ଦିର ପ୍ରତିଷ୍ଠା ହେଇପାରିଲା। ଫାଉଣ୍ଡେସନ୍ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା କରି ସମସ୍ତ କାମ ସଫଳ କରି ଆଜି ଏକ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ହଜାର ହଜାର ଲୋକ ଭକ୍ତ ଏଠିକି ଆସି ପହଞ୍ଚୁଛନ୍ତି। ସମସ୍ତେ ଭଜନ କୀର୍ତ୍ତନରେ ଏ ଅଞ୍ଚଳ ଆଜି ବଡ଼ ଉତ୍ସବ ମୁଖର ହେଇଛି।
ଆପଣ ପରିଚୟ କୁହନ୍ତୁ।
ମନସ୍ୱିନୀ ସ୍ୱାଇଁ।
ଆଜି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ଉଦ୍ଦେଶ୍ୟରେ ଟିକେ ସର୍ଟରେ କୁହନ୍ତୁ।
ଆଜି ତ ଦଶହରା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ତେବେ ସମସ୍ତ ମାତୃଶକ୍ତିଙ୍କୁ ମୋର ପ୍ରଣାମ। ମାଙ୍କର ଆଜି ଆଗମନର ଦିନ। ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ମାତୃଶକ୍ତିକୁ ଜାଗ୍ରତ କରାଇଛନ୍ତି। ପ୍ରଭୁ ସବୁବେଳେ ଚାହିଁଛନ୍ତି ସମାଜରେ ସୁବ୍ୟବସ୍ଥିତ କରିବା ପାଇଁ। ତେଣୁ ପ୍ରଭୁଙ୍କର ଆଜି ଉତ୍ସବର ଦିନ। ମନ୍ଦିରରେ ପ୍ରଭୁଙ୍କୁ ଆମେ ବସେଇ ତାଙ୍କର ଉତ୍ସବ ପାଳିତ କରୁଛୁ। ଆଜି ଦଶହରା ଦିନରେ ସମସ୍ତ ଭାଇ ବନ୍ଧୁ ମା ମାନେ ସମସ୍ତେ ପ୍ରେମର ସହିତ ଜାଗ୍ରତ ହେଇ ତାଙ୍କର ଆଜି ଉତ୍ସବଟିକୁ ପାଳିତ କରିପାରୁଛନ୍ତି।
କେଉଁଠୁ ଆସୁଛନ୍ତି?
ଆମ୍ପୁର।
ଆପଣ ଏ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଇଏ ହେଉଛି, ଏ ବିଷୟରେ ଆପଣ କେମିତି ଲାଗୁଛି, ପରିବର୍ତ୍ତନ ଲାଗୁଛି?
ଆଜ୍ଞା। ମାନେ ଭଲ ଲାଗୁଛି।
ରାମ ମନ୍ଦିର ପ୍ରତିଷ୍ଠା କ'ଣ ଅନୁଭବ କରୁଛନ୍ତି?
ମାନେ ପ୍ରତିଷ୍ଠା ହେଉଛି ବୋଲି ଶୁଣିକି ଆମେ ଆସିଲୁ ଆଉ ଭଲ ଲାଗୁଛି ବୋଲି ତ ଆସିଲୁ।
ଏଠି କେତେଥର ଆସନ୍ତି ନା ଫାର୍ଷ୍ଟ ଟାଇମ୍ ଆଇବେ?
ନାଇଁ, ଆଗରୁ ଆମର ଏଇ ଯେଉଁ ଗ୍ୟାସ୍ ମିଟିଂ ଫିଟିଂ ହୁଏ, ଆଉ ତାପରେ ଏକାଦଶୀ, ଏମିତି ଟାଇମ୍ରେ ଆସୁ।